କେନାଲ ପାଣି ଅଭାବରୁ ବାଦାମ ଓପାଡ଼ିବା ବଦଳରେ ଖୋଳି ଖୋଳି ଅମଳ କରୁଛନ୍ତି ଚାଷୀ। ପାଣି ବନ୍ଦ କରି ଦିଆଗଲା ଫଳରେ ବାଦାମ ଲଗାଇଥିବା ଚାଷୀମାନେ ନିଜ ଜମିରୁ ଖୋଳି ଖୋଳି ଅମଳ କରୁଥିବା ଦେଖିବାକୁ ମିଳିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଅନ୍ତର୍ଗତ ଲଛିପେଟା ଅଞ୍ଚଳରେ। ଚଳିତ ବର୍ଷ ଚାଷୀମାନେ ଧାର କରଜ କରିବା ସହ ଅକ୍ଳାନ୍ତ ପରିଶ୍ରମ କରି ନିଜ ଜମିରେ ବାଦାମ ଚାଷ କରିଥିଲେ। ଅମଳ ସମୟ ବେଳକୁ ପ୍ରବଳ ଖରା ସାଙ୍ଗକୁ କେନାଲ ପାଣି ବନ୍ଦ କରି ଦିଆଗଲା। ଏହାକୁ ନେଇ ଗତ 24 ତାରିଖରେ ଅଞ୍ଚଳରେ 5ଟି ପଞ୍ଚାୟତର ଚାଷୀମାନେ ପଟେରୁ ବୃହତ ଜଳସେଚନ ଯୋଜନାର MV 79 ଡିଭିଜନର କାର୍ଯ୍ୟାଳୟକୁ ଘେରାଉ କରିବା ସହ ପାଣି ଛାଡ଼ିବା ପାଇଁ ଦାବି କରିଥିଲେ। ଚାଷୀମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ବିଭାଗ ପକ୍ଷରୁ ବାଲିମେଳାସ୍ଥିତ ପଟେରୁ ଜଳସଚେତନ ବିଭାଗର ମୁଖ୍ୟ ଯନ୍ତ୍ରୀ ମଙ୍ଗରାଜ ଜୟ ନିର୍ଦ୍ଦେଶ କ୍ରମେ ପାଣି ଛଡ଼ାଯାଇଥିଲା। କିନ୍ତୁ ଅଞ୍ଚଳର ସମସ୍ତ ଚାଷୀଙ୍କ ଜମିକୁ ପାଣି ପହଞ୍ଚିବା ପୂର୍ବରୁ ପାଣି ବନ୍ଦ କରି ଦିଆଗଲା। ଏବେ ଅନେକ ଚାଷୀ ନିଜ ଜମିର ବାଦାମ ଉଠାଇ ନପାରି ଖୋଳି ଖୋଳି ବାଦାମ ଅମଳ କରୁଥିବା ଦେଖିବାକୁ ମିଳିଛି। ଏହି ସମ୍ପର୍କରେ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଏହିପରି ଅଞ୍ଚଳରେ ଅନେକ ଚାଷୀ ଜମିରେ ଥିବା ବାଦାମକୁ ପାଣି ଅଭାବରୁ ଅମଳ କରିପାରୁନଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ଇରମାସଡ଼ି, ଗାଁ ହେଉଛି ମହାରାଜପାଲି। ଇଏ ଆମେ ବାଦାମ ଚାଷ କରିଥିଲୁ। ଏଇଟା ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାର ଲୋକ, ଇଏ କେନାଲ ଡିପାର୍ଟମେଣ୍ଟ ପାଣିର ସୁବିଧା ନଥିବାରୁ ଲୋକମାନେ କେଉଁ ପ୍ରକାର ପରିସ୍ଥିତିରେ ଇଏ କରୁଛନ୍ତି। ଏ ଶାବଳ, କୋଦାଳ ଏସବୁରେ ଖୋଲୁଛନ୍ତି ଯେ ପାଣିର ସମସ୍ୟା ଯୋଗୁଁ ଲୋକ ବହୁତ ପରିସ୍ଥିତି ଏମିତି ହେଇଗଲା। କିଏ ବ୍ୟାଙ୍କର ଋଣ ଆଣିକିନା କାମ କରୁଛନ୍ତି, କିଏ ସେଲ୍ଫ ହେଲ୍ପ ଗ୍ରୁପ୍ର ପଇସା ଉଠେଇକିନା କାମ କରୁଛନ୍ତି। ଏମିତି କରିକି ବାଦାମ ଲଗେଇଥିଲେ। ତାପରେ ଏବେ ପାଣି ଯଦି କେନାଲ ଡିପାର୍ଟମେଣ୍ଟ ପାଣି ଯଦି ନ ଦେବ, ଲୋକ କ'ଣ କରିବେ? କେଉଁଠୁ ଆଣିକି କ'ଣ ପାଣି ଛିଞ୍ଚାଇକିନା କେମିତି କରିବେ? ପାଣି ନଥିବାରୁ ଯେଉଁମାନେ ବାଦାମ ଉଠେଇ ପାରୁନାହାନ୍ତି। ଏଇଟା ଚାଷୀ ପ୍ରତି ଅତ୍ୟାଚାର ହେଉଛି। ଏଟାକୁ ପ୍ରଶାସନ ଦୃଷ୍ଟି ଦେଇକି ପାଣି ପାଇଁ ସୁବିଧା କରିଥିଲେ ଭଲ ହୁଅନ୍ତା।
ମାଲକାନଗିରିରୁ ଅମଲ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।